ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଟିଇଟି ପରୀକ୍ଷା 2026 ବା ଆଜିର ପେପର 2ଟା ଆମେ ଡିସ୍କସନ୍ କରିବା। OTET paper 2 Odia unofficial answer key, ସମ୍ପୂର୍ଣ୍ଣ ଭାବରେ ଓଡ଼ିଆରେ ଆପଣଙ୍କର କେତେ ମାର୍କ ରହିଛି, ପୁରା ଆନ୍ସର୍ କି ଆମେ ଡିସ୍କସନ୍ କରିବା। ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆପଣଙ୍କର କେତେ ମାର୍କ ରହିଛି ଓଡ଼ିଆରେ। ପୁରା 100% କରେକ୍ଟ ଆନ୍ସର୍ ରହୁଛି। ଆମେ ସମସ୍ତ ପ୍ରଶ୍ନଟା ସଠିକ୍ ଭାବରେ ଡିସ୍କସନ୍ କରିବା, ତାର ଆନ୍ସର୍ ମଧ୍ୟ ଜାଣିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଦେଖନ୍ତୁ, ଫାଷ୍ଟ ଆମେ ଯେହେତୁ ପ୍ୟାସେଜ୍ ଅଛି, ଆମେ ପଢ଼ିବା, ଏତେ ଟାଇମ୍ ହେବନି, ଖାଲି ସର୍ଟରେ ତୁମ ଆନ୍ସର୍ କହିଦେଉଛି। 31 ନମ୍ବର, କାହାକୁ ସୃଷ୍ଟିର ଅଭିଶପ୍ତ ଜୀବ ବୋଲି କୁହାଯାଏ? ସଠିକ୍ ଆନ୍ସର୍ ଯଦି କହିବା, ଆମର 31 ନମ୍ବର କେଉଁଟା ହେଇଯିବ ନା ଆମର ଅପସନ୍ ସି ହେଇଯିବ। ଦେଖନ୍ତୁ, ନେକ୍ସଟ କ'ଣ ହେଲା? ଅନ୍ଧକାର ମଧ୍ୟରେ କିଏ ଆଲୋକର ଧରି ଗନ୍ତବ୍ୟ ପଥି ପରିଷ୍କାର କରିଥାଏ? ତାହେଲେ 32 ନମ୍ବର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଆଶା। କାହାକୁ ଜାଗ୍ରତ କରିବାକୁ ଅଙ୍କୁଶ ନାହିଁ? ତାହେଲେ ଅପସନ୍ ଆର ସଠିକ୍ ଆନ୍ସର୍ 33 ହେଇଯିବ। ଅପସନ୍ କରେକ୍ଟ ଆନ୍ସର୍ ଯଦି କହିବା, ଅପସନ୍ ସି ହେଇଯିବ, ଅପସନ୍ ସି। 34 ଦେଖନ୍ତୁ କ'ଣ ଦେଇଛି? କାହାର ନିର୍ଦ୍ଦେଶରେ ଜୀବନ ଦୁଃଖ ସୁଖ ବିପଦରେ ଆସିଥାଏ? ତାହେଲେ 34 ଯଦି ସଠିକ୍ ଆନ୍ସର୍ କହିବା, ଭାଗ୍ୟର, ଅପସନ୍ ଡି। କିଏ ଧାରା 35ର ମୁଁ ସର୍ଟରେ ପ୍ୟାସେଜଟା କହିଦେଉଛି ତୁମକୁ ଆନ୍ସର୍। 35ର ସଠିକ୍ ଆନ୍ସର୍ ଯଦି କହିବା, ଅପସନ୍ ଏ ହେଇଯିବ। 36ରେ ଦେଖନ୍ତୁ କ'ଣ ହେଲା ନା, ଭାଗିନୀ ପିଠାପଣା କାହିଁକି ଖାଉନଥିବେ? ତାହେଲେ 36ର ସଠିକ୍ ଆନ୍ସର୍ ଯଦି କହିବା, ଅପସନ୍ ବି ହେଇଯିବ। 37 ଦେଖନ୍ତୁ, ଜାହାଜ କେଉଁଠି ଫାଟି ଯାଉଥିବ ବୋଲିକି କବିତାଂଶରେ କୁହାଯାଇଛି? 27 ନମ୍ବର ସଠିକ୍ ଆନ୍ସର୍ ଯଦି କହିବା, କେଉଁଟା ହେଇଯିବ? ଆମର ଅପସନ୍ ଏ ହେଇଯିବ, ଅପସନ୍ ଏ। ନେକ୍ସଟ ହେଲା, ରଜନୀକୁ କାରଳ କାହିଁକି କୁହାଯାଇଛି? 38 ନମ୍ବର ସଠିକ୍ ଆନ୍ସର୍ ଯଦି କହିବା, ଅପସନ୍ ଏ। ରାତ୍ରିର ଝଡ଼ ବର୍ଷା ସମୟରେ ପିଲାମାନେ କ'ଣ କରୁଥିଲେ? ରାତ୍ରିରେ ଝଡ଼ ବର୍ଷାରେ ପିଲାମାନେ କ'ଣ କରୁଥିଲେ? ଶୋଇପଡ଼ିଥିଲେ। 40 ନମ୍ବର ସଠିକ୍ ଆନ୍ସର୍ ଯଦି କହିବା, ଅପସନ୍ ସି ହେଇଯିବ, ଅପସନ୍ ସି। ଦେଖନ୍ତୁ, ଶିଶୁର ପଠନ କ୍ରମେ କେଉଁଟି ପ୍ରଥମେ ଅବଲମ୍ବନ? ଶିଶୁର ପଠନ କ୍ରମେ ବାକ୍ୟ ପଠନ, ଛବି ପଠନ, ବହି ପଠନ, ଅନୁଚ୍ଛେଦ ପଠନ। ସଠିକ୍ ଆନ୍ସର୍ କେଉଁଟା ହେଇଯିବ? 41 ନମ୍ବର ସଠିକ୍ ଆନ୍ସର୍ ଯଦି କହିବା, ଛବି ପଠନ, ଅପସନ୍ ବି। 42 ନମ୍ବର ଦେଖନ୍ତୁ, 42 ନମ୍ବର କ'ଣ ଦେଲା? କେଉଁ ପଦ୍ଧତି ଅନୁସାରେ ପିଲାମାନଙ୍କୁ ଦିଆଯାଇଥିବା ଗୋଟିଏ ଶିକ୍ଷା ଗୋଟିଏ ସରଳ ଶବ୍ଦ ଦେଖିବାକୁ ମିଳିବ? ତାହେଲେ 42 ନମ୍ବର ସଠିକ୍ ଆନ୍ସର୍ ଯଦି କହିବା, ଆମର କରେକ୍ଟ ଆନ୍ସର୍ ହେଇଯିବ ଅକ୍ଷର ଲିଖନ ପଦ୍ଧତି, ଅପସନ୍ ବି। 43 ନମ୍ବର କ'ଣ ଦେଇଛି ଦେଖନ୍ତୁ, ଘର କାମ ପାଇଁ ବିଦେଶର ଥିବା ବାପାଙ୍କ ନିକଟକୁ ପତ୍ର ଲେଖ। ଏହା କେଉଁ ପ୍ରକାର ପତ୍ର? ତାହେଲେ ଏହା କେଉଁ ପ୍ରକାର ପତ୍ର? 43 ନମ୍ବର ସଠିକ୍ ଆନ୍ସର୍ ହେଇଯିବ ଆମର ଅପସନ୍ ଡି ହେଇଯିବ, ଅନୌପଚାରିକ ପତ୍ର। 44 ଦେଲା କ'ଣ ଦେଲା? ଭାରତର ଭାଷାଗତ ବୈଚିତ୍ର୍ୟତା ଆମ ଭାଷା ଶିକ୍ଷଣର ପାଇଁ କ'ଣ ବୋଲିକି ଧରିବାକୁ ପଡ଼ିବ? ତାହେଲେ କ'ଣ 44 ସଠିକ୍ ଆନ୍ସର୍ ଯଦି କହିବା, ଅପସନ୍ ସି। ଶବ୍ଦ ଓ ଅର୍ଥ ମଧ୍ୟରେ ଥିବା ସମ୍ବନ୍ଧ ଓ ପାର୍ଥକ୍ୟ ଜାଣିବା ପାଇଁ ଜାଣିବା କେଉଁ ଦକ୍ଷତା ବିକାଶ ଘଟିଥାଏ? ଜାଣିବା ପାଇଁ କେଉଁ ଦକ୍ଷତା ବିକାଶ ଘଟିଥାଏ? ସଠିକ୍ ଆନ୍ସର୍ କେଉଁଟା ହେଇଯିବ? 45 ନମ୍ବର ସଠିକ୍ ଆନ୍ସର୍ ଯଦି କହିବା, ଆମର ବ୍ୟବହାରିକ ବ୍ୟାକରଣ, ଅପସନ୍ ଡି। ତାପରେ କ'ଣ ଦେଲା? କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ରଚନା ନୁହେଁ? କେଉଁଟା ସୁରେନ୍ଦ୍ର ମହାନ୍ତିଙ୍କ ରଚନା ନୁହେଁ? ସଠିକ୍ ଆନ୍ସର୍ କେଉଁଟା ହେଇଯିବ? 46 ନମ୍ବର ସଠିକ୍ ଆନ୍ସର୍ ଯଦି କହିବା, ଆମର ଅପସନ୍ ବି ହେଇଯିବ, ଘାସ ଫୁଲ। ତାପରେ କ'ଣ ହେଲା? କେଉଁଟି ବିଶେଷଣ ପଦ? କେଉଁଟା ବିଶେଷଣ ପଦ ବୋଲିକି କୁହାଯାଇଛି? ତାହେଲେ ସଠିକ୍ ଆନ୍ସର୍ ହେଇଯିବ ଆମର ମୂଢ଼, ଅପସନ୍ ସି।
ନୁତୁବା କେଉଁ ପ୍ରକାର ଅବ୍ୟୟ ପଦ? ନୁତୁବା କେଉଁ ପ୍ରକାର ଅବ୍ୟୟ ପଦ? ସଠିକ୍ ଆନ୍ସର୍ କେଉଁଟା ହେଇଯିବ? 48 ନା ଆମର ଅପସନ୍ ଏ। 49 ଦେଖନ୍ତୁ କ'ଣ, କେଉଁଟି ହସ୍ତାକ୍ଷର ଲିଖନ ପଦ୍ଧତିର ଅନ୍ତର୍ଗତ ନୁହେଁ? ହସ୍ତାକ୍ଷର ଲିଖନର ଅନ୍ତର୍ଗତ ନୁହେଁ କେଉଁଟା? ନା ଆମର ଅପସନ୍ ବି, ବିପରୀତ ବୋଧକ ଶବ୍ଦ ଓ ପ୍ରତିଶବ୍ଦକୁ ପୃଥକ କରିବା, ଅପସନ୍ ବି। ସାକ୍ଷାତକାର କେଉଁ ପ୍ରକାର ପରୀକ୍ଷଣ? ସାକ୍ଷାତକାରଟା ଆମର କେଉଁ ପ୍ରକାର ପରୀକ୍ଷଣ? ନା ସମନ୍ୱୟ, ଅପସନ୍ ଏ ହେଇଯିବ କରେକ୍ଟ। ଦେଖନ୍ତୁ, 51 କ'ଣ ଦେଲା? ଯାହା ହରାଇବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଯଶ ହରାଇଥିବା, ଯଶ ହରାଇଥିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଟା? କପାଳ ଫାଟିବା, ଦାନାରେ ଧୂଳି ଦେବା, ତିନି ପୁଞ୍ଜରୁ ଯିବା ନା କଳାକନା ବୁଲେଇବା? 51 ସଠିକ୍ ଆନ୍ସର୍ ଯଦି କହିବା କଳାକନା ବୁଲେଇବା, ଅପସନ୍ ଡି ହେଇଯିବ। ଜୀବନ ମୂର୍ଚ୍ଛା ରୂଢ଼ିର ଅର୍ଥ କ'ଣ? ଜୀବନ ମୂର୍ଚ୍ଛା ରୂଢ଼ିର ଅର୍ଥ କ'ଣ ହେବ? ଆଉ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? 52 ନମ୍ବର ଯଦି ସଠିକ୍ ଆନ୍ସର୍ କହିବା ଆମର ଅପସନ୍ ଏ, ଆପ୍ରାଣୀୟ ଉଦ୍ୟମ। ତାପରେ କ'ଣ ଦେଲା? ଅତ୍ୟୁକ୍ତ ଶବ୍ଦର ଅତି ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅତ୍ୟୁକ୍ତ ଶବ୍ଦର ଅତି ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? 53 ସଠିକ୍ ଆନ୍ସର୍ ଯଦି କହିବା ଆଧ୍ୟକ୍ଷ, ଅପସନ୍ ସି। ବୌଦ୍ଧ ଶବ୍ଦଟି କେଉଁ ପ୍ରତ୍ୟୟ ନିଷ୍ପନ୍ନ? 54 ସଠିକ୍ ଆନ୍ସର୍ ଯଦି କହିବା କେଉଁଟା ହେଇଯିବ? ଦା, ଅପସନ୍ ଡି। କେଉଁଟି ସୂର୍ଯ୍ୟର ଏକାର୍ଥକ ଶବ୍ଦ ନୁହେଁ? କେଉଁଟା ସୂର୍ଯ୍ୟର ଶବ୍ଦ ନୁହେଁ ବୋଲି କହିଛି। ହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ନା ଦୀନବନ୍ଧୁ, ଅପସନ୍ ଏ। ପିଲାଟି ଭାଷା ଶିକ୍ଷା କେଉଁଠାରେ ସମୃଦ୍ଧି ଓ ପରିମାର୍ଜିତ ହୋଇଥାଏ? ସଠିକ୍ ଆନ୍ସର୍ କେଉଁଟା ହେଇଯିବ? 56 ସଠିକ୍ ଆନ୍ସର୍ ହେଇଯିବ ବିଦ୍ୟାଳୟ, ଅପସନ୍ ଡି। ବ୍ୟାପକ ପଠନର ଲକ୍ଷ୍ୟ କ'ଣ? ବ୍ୟାପକ ପଠନର ଲକ୍ଷ୍ୟ ଯଦି କହିବା କ'ଣ? 57 ସଠିକ୍ ଆନ୍ସର୍ ଯଦି କହିବା ଆମର ଅପସନ୍ ସି ହେଇଯିବ, ଆନନ୍ଦ ପ୍ରାପ୍ତି। ପରଜା ଉପନ୍ୟାସର ଲେଖକ କିଏ? ପରଜା ଉପନ୍ୟାସର ଆମେ ହିଁ ମକ୍ ଟେଷ୍ଟରେ ଡିସ୍କସନ୍ କରିଥିଲେ। ପରଜା ଉପନ୍ୟାସର ଲେଖକ କିଏ? ସୁରେନ୍ଦ୍ର ମହାନ୍ତି, ଫକୀରମୋହନ ସେନାପତି, ରାଧାନାଥ ରାୟ, ଗୋପୀନାଥ ମହାନ୍ତି। ଆମେ ଲେଖକ ମଧ୍ୟ ଡିସ୍କସନ୍ କଲେ, କବି ଓ ଲେଖକ, ଲେଖା ଓ ଲେଖକର ଦେଖିବ ଗୋଟେ କନସେପ୍ଟ କ୍ଲାସ୍ ରହିଛି ମଧ୍ୟ। ପରଜା ଉପନ୍ୟାସର ଲେଖକ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? 58 ଆମର ଗୋପୀନାଥ ମହାନ୍ତି, ଅପସନ୍ ଡି। କେଉଁଟି ଉତ୍ତଳ ଶବ୍ଦର ବିପରୀତ ବୋଧକ ଶବ୍ଦ? ଉତ୍ତଳ ଶବ୍ଦର ବିପରୀତ ବୋଧକ ଶବ୍ଦ କେଉଁଟା? ସଠିକ୍ ଆନ୍ସର୍ କେଉଁଟା ହେଇଯିବ? କହିବା ଆମର ଅପସନ୍ ବି, ଅବତଳ। ନେକ୍ସଟ ହେଲା, କେଉଁ ପ୍ରକାର ପ୍ରଶ୍ନ ଅସଜଡ଼ା ଅକ୍ଷର ବା ଶବ୍ଦକୁ ସଜାଇ ଉପଯୁକ୍ତ ଶବ୍ଦ ବା ବାକ୍ୟରେ ଲେଖିବା କୁହାଯାଇଛି? ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଆମର ପୂର୍ଣ୍ଣ ସଜ୍ଜୀକରଣ ପ୍ରଶ୍ନ, ଅପସନ୍ ଏ। ତାହେଲେ ସମ୍ପୂର୍ଣ୍ଣ ଭାବରେ ଆମେ ଓଡ଼ିଆର ଯାହା ବି ପ୍ରଶ୍ନ ରହିଥିଲା, ସମ୍ପୂର୍ଣ୍ଣ ଭାବରେ ତା ସମସ୍ତ ଆନ୍ସର୍ ଡିସ୍କସନ୍ କଲେ। ନିହାତି ଭାବରେ ଓଡ଼ିଆରେ ଆପଣଙ୍କର କେତେ ମାର୍କ ରହିଛି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ ରଖିବେ। ରହୁଛି, ଜୟ ଜଗନ୍ନାଥ।